ହ୍ୟାଲୋ ଗାଏସ୍, ନମସ୍କାର, ଜୟ ଜଗନ୍ନାଥ। ନବବର୍ଷର ପ୍ରତିଟି ସକାଳ ଆପଣଙ୍କ ପାଇଁ ହେଉ ଶୁଭ ସକାଳ। ପ୍ରତ୍ୟେକଟି ଦିନ ଆପଣଙ୍କ ପାଇଁ ହେଉ ଶୁଭ ଦିନ। ଆମ ତରଫରୁ, ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଓ ମୋ ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ନବବର୍ଷର ନୂଆ ଦିନରେ ପୁଣି ଆମେ ନେଇ ଆସିଛୁ ପୁଣି ଏକ ନୂଆ ଜର୍ଣ୍ଣି। ବର୍ତ୍ତମାନ ଆମେ ସମ୍ବଲପୁରର ମା ଘଣ୍ଟେଶ୍ୱରୀ ପୀଠରେ ପହଞ୍ଚିଛୁ। ମା ଘଣ୍ଟେଶ୍ୱରୀଙ୍କୁ ଦର୍ଶନ କରିବାକୁ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆଗକୁ ନେବା ଓ ମାଆଙ୍କୁ ଦର୍ଶନ କରିବା। ଏ ହେଉଛି ଫଟୋ ଷ୍ଟୁଡ଼ିଓ ଦୋକାନ। ଏଠାରେ ନିଜ ମନ ମୁତାବକ ଫଟୋ ଉଠାଇ ପାରିବେ। ରାସ୍ତାର ସାଇଡ଼ରେ ସବୁ ଭଳି ଭଳିକା ସାଜସଜ୍ଜାରେ ପରିପୂର୍ଣ୍ଣ ଫଟୋସପ୍ ଦୋକାନ। ମା ଘଣ୍ଟେଶ୍ୱରୀ ଆମ ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ ମଧ୍ୟରେ ଅନ୍ୟତମ। ଓଡ଼ିଶାର ସମ୍ବଲପୁର ଜିଲ୍ଲାର ମୁଖ୍ୟ ଟାଉନ୍ ଠାରୁ ପ୍ରାୟ 30 କିଲୋମିଟର ଦୂରରେ ଅବସ୍ଥିତ। ମହାନଦୀ କୂଳ ପ୍ରାୟ ଲାଗିକରି ମା ଅବସ୍ଥାନ କରିଛନ୍ତି। ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର the heart of Chiplima O the light house of without light ବୋଲି କୁହାଯାଏ ବା ବିନା ଆଲୁଅର ବତି ଘର। ସେହି ସମୟର କଥା, ଯେଉଁ ସମୟରେ ମହାନଦୀରେ ହୀରାକୁଦ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହୋଇନଥିଲା। ଲୋକମାନେ ବିଶେଷ କରି ନଦୀ ମଧ୍ୟ ଦେଇ ଯିବା ଆସିବା କରିଥାନ୍ତି ନୌକା ସାହାଯ୍ୟରେ। ନଦୀ ଜଳର ପ୍ରଖର ସ୍ରୋତ ଓ ପବନର କ୍ଷିପ୍ର ତୀବ୍ରତାକୁ କାଟି କାଟି ନୌକା ଆଗକୁ ଅତିକ୍ରମ କରିବାକୁ ପଡ଼ିଥାଏ। ଭୁଲବଶତଃ ବେଳେବେଳେ ନୌକା ଗୁଡ଼ିକ ବିପର୍ଯ୍ୟୟର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ଏହିପରି ବହୁତ ବାର ମଧ୍ୟ ହୋଇଛି। ଏଣୁ ନାଉରୀମାନେ ନୌକା ବାହିବା ପୂର୍ବରୁ ମାଆଙ୍କ ମନ୍ଦିରର ଘଣ୍ଟି ଶବ୍ଦରୁ ପବନର ବେଗ ଜାଣିପାରୁଥିଲେ ଏବଂ ନୌକାକୁ ନିରାପଦାରେ ନେବା ଆଣିବା କରିପାରୁଥିଲେ। ଏଣୁ ମାଆଙ୍କ ମନ୍ଦିରକୁ the light house of without light ବୋଲି କୁହାଯାଏ। ଦେଖନ୍ତୁ, ବର୍ତ୍ତମାନ ଆମେ ମାଆଙ୍କ ମନ୍ଦିର ହତା ଭିତରେ ପ୍ରବେଶ କରିସାରିଛେ। ଚାଲନ୍ତୁ, ପ୍ରଥମେ ଆମେ ମାଆଙ୍କୁ ଦର୍ଶନ କରିବା ଏବଂ ମନ୍ଦିରର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକୁ ମନ ଭରି ଉପଭୋଗ କରିବା।
ଆଗକୁ ଦେଖିକି ଚା, ନହେଲେ ଗଳିପଡ଼ିବ।
ଦେଖନ୍ତୁ, ମାଆଙ୍କ ମନ୍ଦିର ଚାରିପାଖରେ ହଜାର ହଜାର ଘଣ୍ଟି ଝୁଲୁଅଛି। ଏହି ଘଣ୍ଟି ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ମାନସିକ କରି ବନ୍ଧାଯାଇଛି। ଘଣ୍ଟିମାନଙ୍କର ଟିଙ୍ଗଟଙ୍ଗ ଶବ୍ଦ ଓ ଝୁଣାର ଅପୂର୍ବ ମହକ ଏକ ନିଆରା ବାତାବରଣ ସୃଷ୍ଟି କରିଥାଏ।
ଯଦି ଆପଣ ସମ୍ବଲପୁର ଆସୁଛନ୍ତି, ମା ଘଣ୍ଟେଶ୍ୱରୀଙ୍କ ପୀଠକୁ ନିଶ୍ଚୟ ଆସନ୍ତୁ ଓ ମାଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଘଣ୍ଟେଶ୍ୱରୀ।